Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଶ୍ୟାମ ସୁନ୍ଦରଙ୍କର ମୋ ପ୍ରତି ଦୟାଜାତ ହେଲା। ଦିନେ ଧ୍ୟାନ କରୁଥିବା ସମୟରେ ହଠାତ୍ ଗୋଟିଏ ଅତି ଉଜ୍ଜଳ ନୀଳଶିଖା ବିଶିଷ୍ଟ ଜ୍ୟୋତି ଦେଖିବାକୁ ପାଇଲି। ଜ୍ୟୋତି ଦେଖୁଥିଲି, ହେଲେ ଜପ ଛାଡ଼ୁନଥିଲି। ଧୀରେ ଧୀରେ ସେହି ନୀଳ ଜ୍ୟୋତିର କେନ୍ଦ୍ରରେ ବାଳକୃଷ୍ଣଙ୍କ ସ୍ୱରୂପ ଦୃଶ୍ୟ ହେବାରେ ଲାଗିଲା। ମୋର ଶ୍ରୀକୃଷ୍ଣ କସ୍ତୁରୀ ତିଲକ ଲଗାଇଥିଲେ, ବକ୍ଷସ୍ଥଳରେ କୌସ୍ତୁଭମଣିର ମାଳ ଝୁଲୁଥିଲା, ନାକରେ ମୋତିବିନ୍ଦୁ ଲାଗିଥିଲା, ଆଖିରେ ପ୍ରେମ ହିଁ ପ୍ରେମ ଭାବ ପରିପୂର୍ଣ୍ଣ ହୋଇ ରହିଥିଲା। ସେତେବେଳେ ମୋତେ ଯେଉଁ ପ୍ରକାରର ଆନନ୍ଦ ଅନୁଭୂତ ହୋଇଥିଲା, ତାହା ବର୍ଣ୍ଣନା କରିବା ପାଇଁ ସରସ୍ୱତୀଙ୍କ ପାଖରେ ମଧ୍ୟ ଭାଷା ନଥିବ। ଦୌଡ଼ି ଯାଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ଲୋଟି ପଡ଼ିବା ପାଇଁ ମୋର ମନ ହେଲା। ମନ ହେଲା ପାଦ ଦୁଇଟିକୁ ଜାବୁଡ଼ି ଧରିବା ପାଇଁ। କୃଷ୍ଣଙ୍କର ରୂପରେ ଅପୂର୍ବ ଆକର୍ଷଣ ଥିଲା। ମୁଁ ଦୌଡ଼ି ଗଲି, ହେଲେ ପାଖରେ ପହଞ୍ଚିଲା ବେଳକୁ ଦେଖିଲି ସେ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ପ୍ରଭୁଙ୍କର ଅପୂର୍ବ ଲୀଳା ମୋତେ ଜଣାଗଲା। ସତେ ଯେମିତି ମୋ ବ୍ୟାକୁଳତା ଦେଖି ପ୍ରଭୁ ମୋତେ ଛାଡ଼ି ଚାଲି ଯାଇଛନ୍ତି। ଠିକ୍ ସେହି ସମୟରେ ଶୂନ୍ୟରୁ ଶୁଣାଗଲା। ସେହି ଶୂନ୍ୟବାଣୀରୁ ଜାଣିଲି ମୋ ମନରେ ସୂକ୍ଷ୍ମ ବାସନା ଆହୁରି ରହିଯାଇଛି। ମୋତେ ଶୁଣାଗଲା, ହରିଦାସ, ଯାହା ମନରେ ସାମାନ୍ୟ ମାତ୍ର ସୂକ୍ଷ୍ମ ବାସନା ଥାଏ, ମୁଁ ତାକୁ ଦର୍ଶନ ଦିଏ ନାହିଁ। ଏ ଜନ୍ମରେ ତୁ ମୋ ଦର୍ଶନ ପାଇବୁ ନାହିଁ। ତୋ ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ତାକୁ ପରିପୃଷ୍ଟ ତଥା ବର୍ଦ୍ଧିତ କରିବା ପାଇଁ ତତେ ମୋ ସ୍ୱରୂପର ଏକ ଝଲକ ଦେଖେଇଲି। ତତେ ଆଉ ଏକ ଜନ୍ମ ନେବାକୁ ହେବ। ତୋର ଜପ ଆହୁରି ବାକି ଅଛି। ପର ଜନ୍ମରେ ତୁମର ନିଶ୍ଚୟ ଦର୍ଶନ ପାଇବୁ। ମନ ଓ ଦୃଷ୍ଟିକୁ ସୁଧାର, ମୁଁ ତ ସାଥିରେ ଅଛି ବୋଲି ସବୁବେଳେ ଭାବ। ଜୀବନର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଏପରି ଭାବ। ଭଜନ ବିନା ଭୋଜନ ହେଉଛି ପାପ। ସତକର୍ମ କଦାପି ସମାପ୍ତ ହୁଏ ନାହିଁ। ଜୀବନର ସମାପ୍ତିରେ ହିଁ ସତ୍କର୍ମର ସମାପ୍ତି ହୋଇଥାଏ। ବେଦବ୍ୟାସ, ସେହି ଦିନଠାରୁ ମୁଁ ଗଙ୍ଗାଙ୍କ ପବିତ୍ର ତଟ ପ୍ରଦେଶରେ ହିଁ ରହିଲି। ମୃତ୍ୟୁ ସମୟ ନିକଟ ହୋଇଗଲା। ଜଡ଼ ଶରୀରରୁ ଚେତନ ଗ୍ରନ୍ଥି ଛାଡ଼ିଗଲା। ଶରୀର ଓ ଆତ୍ମା ମଧ୍ୟରେ ଗଣ୍ଠିଟିଏ ପଡ଼ିଥାଏ। ଗଣ୍ଠିଟି ଭକ୍ତ ବିନା ଫିଟେ ନାହିଁ। ଶରୀରକୁ ଛାଡ଼ି ଆତ୍ମା ପଳାଇଯାଏ, ହେଲେ ଏହାକୁ ଲୋକ ହୃଦୟରେ ଧାରଣ କରିଥାନ୍ତି। ଶୁକଦେବ କହିଲେ, ନାରଦ ତାଙ୍କର ଆତ୍ମା ରଚିତ ବ୍ୟାସଦେବଙ୍କୁ ଏପରି କହିବାରେ ଲାଗିଲେ। ନାରଦ କହିଲେ, ମୁଁ ତ ମିତଭାଷୀ ଥିଲି, ସନ୍ଥଙ୍କ କୃପା ନିମନ୍ତେ ଯୋଗ୍ୟ ହେଉଥିଲି, ସବୁବେଳେ ସେବା ପ୍ରତି ତତ୍ପର ଥିଲି, ସନ୍ଥ ସେବା ପ୍ରତି ସ୍ୱଭାବ ରଖୁଥିଲି। ଗୁରୁଦେବ ମୋ ଉପରେ ଅତି ପ୍ରସନ୍ନ ହୋଇ ସେ ମୋତେ ବାସୁଦେବ ଗାୟତ୍ରୀ ମନ୍ତ୍ର ଦେଲେ। ବାସୁଦେବ ଗାୟତ୍ରୀ ମନ୍ତ୍ର: ନମୋ ଭଗବତେ ଭୂତ୍ୟଂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ନିରୁଦ୍ଧାୟ ନମଃ ସଂକର୍ଷଣଶ୍ଚ। ଗୁରୁଦେବ 4 ମାସ ପର୍ଯ୍ୟନ୍ତ ସେଠାରେ ରହିଲେ। 4 ମାସ ପର୍ଯ୍ୟନ୍ତ ତାଙ୍କୁ ସେବା କରିବାର ସୁଯୋଗ ମୁଁ ପାଇଥିଲି। ଗୁରୁଦେବ ଯାତ୍ରାର ଦିନ ଆସିଗଲା। ଏଥର ସେ ସ୍ଥାନ ଛାଡ଼ି ଚାଲିଯିବେ, ଏକଥା ଜାଣିବା ପରେ ମୋ ମନ ଦୁଃଖ ହୋଇଗଲା। ମୁଁ ଗୁରୁଦେବଙ୍କୁ କହିଲି, ଦେବ, ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। ମୁଁ ଆପଣଙ୍କ ଶରଣ ଲୋଡ଼ୁଛି। ଆପଣଙ୍କ ଆସ୍ଥାନ ଜଗି ଶୋଇ ରହିବି। ସବୁ ପ୍ରକାର କାମ କରିବି। ମୋତେ ଉପେକ୍ଷା ନକରି ସେବା ନିମନ୍ତେ ସୁଯୋଗ ଦେବା ହୁଅନ୍ତୁ। ଗୁରୁଦେବ ଥିଲେ ତ୍ରିକାଳ ଦ୍ରଷ୍ଟା। ମୋ ଭବିଷ୍ୟତ କଥା ଜାଣିପାରି କହିଲେ, ବାପା, ତୁ ତୋ ମାତାର ଋଣାନୁବନ୍ଧୀ ଅଛୁ। ଏହି ଜନ୍ମରେ ତୋତେ ମା ଋଣ ପରିଶୋଧ କରିବାର ଅଛି। ଯଦି ତୁ ମାତାଙ୍କୁ ଛାଡ଼ି ମୋ ସହିତ ଆସିବୁ, ପୁଣି ତୋର ପୁନର୍ଜନ୍ମ ହେବ ଏବଂ ମାତା ସେବାରେ ବଳକା ଅଂଶ କରିବାକୁ ହେବ। ତୋ ମାତାର ନିଶ୍ୱାସରେ ତୋ ସାଧନାରେ ବିଘ୍ନ ସୃଷ୍ଟି ହେବ। ଘରେ ରହି ମଧ୍ୟ ପ୍ରଭୁଙ୍କ ଭଜନ କୀର୍ତ୍ତନ ହୋଇପାରିବ। ନାରଦ କହିବାରେ ଲାଗିଥିଲେ।
ଭଜନରେ ଯାହା ବିଘ୍ନ ସୃଷ୍ଟି କରେ, ତାକୁ ତ୍ୟାଗ କରିଦେବା ଉଚିତ। ପ୍ରଭୁ ଭଜନରେ ଯାହା ସହାୟତା କରେ, ତାକୁ ପାଖରେ ରଖିବା ଉଚିତ। ଯିଏ ଈଶ୍ୱରଙ୍କ ସହିତ ନେବରେ ସାହାଯ୍ୟ କରେ, ସେ ହିଁ ପ୍ରକୃତ ସ୍ନେହୀ। ମୋ ମାତା ଯିଏ ଭଜନରେ ବିକ୍ଷେପ ସୃଷ୍ଟି କରୁଛି, ସେପରି ମୋ ମାତାଙ୍କୁ କ'ଣ ତ୍ୟାଗ କରିବା ଉଚିତ ନୁହେଁ? ପୁଅ ବିବାହ କରୁ, ନାତି ନାତୁଣୀ ଜନ୍ମ ହୁଅନ୍ତୁ, ସଂସାର କରୁ, ଏପରି କଥା ସାଂସାରୀ ମାତା ପିତା ମାନେ ହିଁ ଚାହାନ୍ତି। ପରମାତ୍ମାଙ୍କ ପ୍ରତି ପୁଅ ତନ୍ମୟ ହେଲେ ମା ବାପାଙ୍କୁ ଭଲ ଲାଗେ ନାହିଁ। ମୋ ମାତା ହିଁ ମୋ ଭଜନର ବିଘ୍ନ ସୃଷ୍ଟିକାରିଣୀ। ଯେ ସ୍ନେହୀ ଭାଗବତ କଥା ଶୁଣିବାରେ ବିକ୍ଷେପ ସୃଷ୍ଟି କରେ, ତାକୁ ତୁରନ୍ତ ତ୍ୟାଗ କରିଦେବା ଉଚିତ। ଶାସ୍ତ୍ର ନିର୍ଦ୍ଦେଶ ଦିଏ। ମୀରାବାଈଙ୍କୁ ଲୋକେ ବହୁତ ହୀନସ୍ତା କଲେ। ସେ ବ୍ୟତିବ୍ୟସ୍ତ ହୋଇଗଲେ। ସେ ସନ୍ଥ ତୁଳସୀ ଦାସଙ୍କ ପରାମର୍ଶ ଲୋଡ଼ି ଚିଠି ଲେଖିଥିଲେ। ଲେଖିଥିଲେ, ମୋତେ 3 ବର୍ଷ ବୟସ ହୋଇଥିବା ସମୟରେ ମୁଁ ଗିରିଧର ଗୋପାଳଙ୍କୁ ବିବାହ କରିଛି। ମୋ ବନ୍ଧୁବାନ୍ଧବମାନେ ମୋତେ ନାନା ପ୍ରକାରର କଷ୍ଟ ଦେବାରେ ଲାଗିଛନ୍ତି। ଏପରି ଦଶାରେ ମୁଁ କ'ଣ କରିବା ଉଚିତ ହେବ? ତୁଳସୀ ଦାସ ଯେତେବେଳେ ଚିତ୍ରକୂଟରେ ରହୁଥିଲେ, ସେ ଉତ୍ତର ଦେଲେ, ସୁନାକୁ ପରଖ କରାଯାଏ, ପିତ୍ତଳକୁ ନୁହେଁ। ତୁମକୁ ପରୀକ୍ଷା କରାହେଉଛି। ଯାହାଙ୍କୁ ସୀତା ରାମ ଭଲ ଲାଗେ ନାହିଁ, ଯାହାଙ୍କୁ ରାଧାକୃଷ୍ଣ ଭଲ ଲାଗେ ନାହିଁ, ସେ ଯଦି ନିଜ ଭାଇ ବି ହୋଇଥାଏ, ତେବେ ତାକୁ ତ୍ୟାଗ କରିଦେବା ଉଚିତ। ଯାକେ ପ୍ରିୟ ନ ରାମ ବୈଦେହୀ, ସୋ ଛାଡ଼ିଏ କୋଟି ବରିସମ ଯଦ୍ୟପି ପରମ ସେନେହୀ, ଦୁଃସଙ୍ଗ ସର୍ବଦା ତ୍ୟାଜା। ମୀରାବାଈ ଏହି ଚିଠି ପଢ଼ି ମେବାର ଛାଡ଼ି ପଳାଇଲେ, ବୃନ୍ଦାବନକୁ ଚାଲିଗଲେ। ଭକ୍ତି ବୃଦ୍ଧି କରିବା ପାଇଁ ମୀରାବାଈଙ୍କ ଚରିତ ବାରମ୍ବାର ପଢ଼ିବା ଉଚିତ। ସଂସାରୀ ମାତା ପିତାମାନେ ନିଜ ପୁଅକୁ ମଧ୍ୟ ସଂସ୍କାର ଜ୍ଞାନ ଦେଇଥାନ୍ତି।